ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣମାନଙ୍କୁ କହିଥିଲି କି ଘରେ ଯେଉଁ ପାପୋଛ ପକାଉଛନ୍ତି, ଏହା କେତେ ଶୁଭ, କେତେ ଅଶୁଭ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କପଡ଼ାକୁ ପିନ୍ଧୁଛନ୍ତି, ସେତେବେଳେ ଆମେ ତାକୁ ପ୍ରତ୍ୟେକ ଦିନ ସଫା କରୁଛନ୍ତି। ସେଭଳି ଭାବରେ ଆପଣ ଯେତେବେଳେ ଘରେ ପାପୋଛ ପକାଇଲେ, ତାକୁ ତ ଆପଣ ପ୍ରତ୍ୟେକ ଦିନ ସଫା କରୁନାହାନ୍ତି। ଆମେ କ'ଣ କରିଥାନ୍ତି? ଘର ଝାଡ଼ୁ କରିବା ସମୟରେ ପାପୋଛକୁ ଝାଡ଼ି ଦେଇଥାନ୍ତି। କିନ୍ତୁ ସେତିକି କ'ଣ ସଫିସିଏଣ୍ଟ? ସେଇଟା କ'ଣ ସବୁ ଧୂଳି ଚାଲି ଯାଇଥାଏ? ନା। କେତେ ଜଣଙ୍କର ଅଫିସ୍ ଘର ହେଲା, କେତେ ଜଣଙ୍କର ପାଦ ପଡ଼ୁଛି ସେ ଜାଗାରେ ଏବଂ ତାହା ଆମେ 7 ଦିନରେ, 8 ଦିନରେ ତାକୁ ଆମେ ସଫା କରୁଛନ୍ତି ବା ତାକୁ ଚେଞ୍ଜ କରୁଛନ୍ତି, ଏମିତି କରୁଛନ୍ତି। କିନ୍ତୁ ଏହାର ଗୋଟିଏ ନେଗେଟିଭ୍ ହେଉଛି, ଆପଣଙ୍କ ଘରେ ଯଦି ବହୁତ ପାପୋଛ ଅଛି, ମୁଖ୍ୟ ଦ୍ୱାରର ବାହାର ପଟେ ପାପୋଛ ରଖନ୍ତୁ, କିନ୍ତୁ ଘର ଭିତରେ ବହୁତ ପାପୋଛ ଆପଣ ରଖନ୍ତୁ ନାହିଁ। ପ୍ରତ୍ୟେକ ରୁମ୍ ସାମ୍ନାରେ ଆମେ ଯେଉଁ ଧୂଳିକୁ ଆକ୍ଚୁଆଲି ଘର ବାହାରେ ଝାଡ଼ିକି ଆସିବା କଥା, ଆମେ ପାପୋଛ କାହିଁ ରଖିଥାନ୍ତି କି ଆମେ ବେଡ଼୍ ଉପରକୁ ଗଲେ ତ ପାପୋଛରେ ଆମ ଧୂଳିଟା ରହିବ ସଫା କରିବା ପାଇଁ, କିନ୍ତୁ ଅଟୋମେଟିକ୍ ଆମେ ତ ଘର ଭିତରକୁ ମଳଟା ଆଣିକି ଆସିଲେ ନା। ତେଣୁ ସବୁବେଳେ ପାପୋଛ ଆପଣଙ୍କର ଘରର ମୁଖ୍ୟ ଦ୍ୱାରର ବାହାର ପଟେ ହିଁ ଆପଣ ରଖିବେ, କାରଣ ବହୁତ ପାଦର ଧୂଳି ଯେଉଁ ଆସୁଛି, ଧୂଳି ମଇଳା ଯେଉଁ ଆସୁଛି, ଏହା ଘର ଭିତରେ ସେ ମଇଳାଟା ହିଁ ରହିଲା। ଆମେ ଘର ଝାଡ଼ୁ କଲେ, କିନ୍ତୁ ପାପୋଛରେ ଦିନସାରା ତ ମଇଳାଟା ରହିଲା। ଯଦି ଆମେ ଘରକୁ କ୍ଲିନ୍ ରଖୁଛନ୍ତି, ସେଟା ଅଲଗା କଥା, କିନ୍ତୁ ସେଟାକୁ ସେ କ୍ୟାରି କରିକି ରଖିଲା, ମଇଳାଟାକୁ ଆମେ କ୍ୟାରି କରିକି ପାପୋଛ ରଖିଲା। ବହୁତ ଗୁଡ଼ାଏ ପାପୋଛ ଯଦି ଘରେ ପକାଉଛନ୍ତି, ବହୁତ ଗୁଡ଼ାଏ ନେଗେଟିଭିଟିକୁ ଆମେ ନିମନ୍ତ୍ରଣ କରୁଛନ୍ତି। ତେଣୁ ଘରର ଯେଉଁଟା ମୁଖ୍ୟ ଦ୍ୱାର ଅଛି, ମୁଖ୍ୟ ଦ୍ୱାରର ବାହାର ପଟରେ ଆପଣ ପାପୋଛ ପକାଇବେ ଏବଂ ତାକୁ ଯେମିତି ଘରର ଦୁଇଥର ଝାଡ଼ୁ କରିବା ସମୟରେ ଆପଣ ତାକୁ ଝାଡ଼ୁ କରିବେ। ଯଦି ଆପଣ ତାକୁ ଯେତେ କ୍ଲିନ୍ କରିକି ରଖିବେ, ତାହା ବହୁତ ଭଲ ରହିବ। ବେଳେବେଳେ ଗୋଟେ ଗୋଟେ ପାପୋଛ ଏମିତି ପଡ଼ିଥାଏ ଯେ ପଡ଼ିଥିବ, ତାରି ଉପରେ ଗୋଡ଼କୁ ପୋଛିକି ଆସିବେ ଘରକୁ, ବହୁତ ଦିନ ପର୍ଯ୍ୟନ୍ତ ଏମିତି ସେ ପଡ଼ିଥାଏ। ତେଣୁ ସେମିତି କରିବା କଥା ନୁହେଁ। କାହିଁକି? ବହୁତ ମଇଳା ଧୂଳି, ବହୁତ ଏନର୍ଜି, ତାକୁ ନେଗେଟିଭ୍ ଏନର୍ଜିକୁ ସେ କ୍ୟାରି କରିକି ରଖିଲା। ଘର ଭିତରେ ବି ଆପଣ ଯେଉଁ ପାପୋଛ ରଖୁଛନ୍ତି, କ'ଣ ଆମେ ସବୁଦିନ ସଫା କରିପାରୁଛନ୍ତି? କରିପାରୁନାହାନ୍ତି। ଲଜିକଟାକୁ ବୁଝନ୍ତୁ। ଆମେ ଯେତେବେଳେ ଘର ଭିତରେ ଧୂଳି ହେଲା, ଘରଟାକୁ ଆମେ ସଫା କରିଦେଲେ, ଆମେ ବାହାର କରିଦେଲେ, କିନ୍ତୁ ପାପୋଛ ତ ବହୁତ ଗୁଡ଼ିଏ ମଇଳାକୁ କ୍ୟାରି କରି ରଖୁଛି। ତ ସେଇ ଜାଗାରେ ଆପଣ ପାପୋଛକୁ ସବୁବେଳେ ଗୋଟିଏ ପାପୋଛ ଯଦି ବ୍ୟବହାର କରୁଛନ୍ତି, ଘରର ଭିତର ପଟେ କେବେ ବି ପକାନ୍ତୁ ନାହିଁ ଏବଂ ଏହାକୁ ଘରର ବାହାର ପଟରେ ହିଁ ଆପଣ ବ୍ୟବହାର କରନ୍ତୁ। ବହୁତ ରୁମ୍ ସାମ୍ନାରେ ଆପଣ ବହୁତ ପ୍ରତ୍ୟେକ ରୁମ୍ ସାମ୍ନାରେ ଗୋଟେ ଗୋଟେ ପକାନ୍ତୁ ନାହିଁ। ଯେତେ ଆମେ ଯେତେବେଳେ ପ୍ରତ୍ୟେକ ଜିନିଷର ଭାଇବ୍ସ ଅଛି, ଆମେ ଯେତେବେଳେ ବାହାରେ କେଉଁ କେଉଁ ଜାଗାକୁ ଯାଇଛନ୍ତି, ଆମର ଶରୀରରେ କେଉଁ କେଉଁ ଭାଇବ୍ସ ଅଛି, ଆମେ କେଉଁ ଜାଗାରେ ବସୁଛନ୍ତି, କେଉଁ ଲୋକ ସହିତ ବସୁଛନ୍ତି, କେଉଁ ଜିନିଷକୁ ଆମେ ଫେସ୍ କଲେ ବହୁତ ଗୁଡ଼ିଏ ଏନର୍ଜି ଆମ ସହିତ ଆସିଥାଏ, ଆଉ ତାହା ବି ଆମେ ସେଇ ଜାଗାରେ ଛାଡ଼ିକି ଯାଇଥାନ୍ତି। ଆମେ ମଇଳାକୁ ତ ଛାଡ଼ିକି ଯାଉଛନ୍ତି, ପାପୋଛ ମାନେ ଯେଉଁଟାକି ସେ ମଇଳାକୁ କ୍ୟାରି କରି ରଖୁଛି। ସେ କ୍ଷେତ୍ରରେ ସବୁଠୁ ବେଷ୍ଟ ତ ହେଉଛି ଆମେ ଯଦି ଘରର ବାହାର ପଟ, ଯେଉଁଠି ଘର ଭିତର ସହିତ କୌଣସି ସମ୍ପର୍କ ରହୁନଥିବ, ସେଇ ଜାଗାରେ ଆପଣ ପକାଇବେ ଏବଂ ତାକୁ ସବୁବେଳେ କ୍ଲିନ୍ କରିବାକୁ ଚେଷ୍ଟା କରିବେ, ସଫା କରିକି ରଖିବା ପାଇଁ। ଯଦି ଆପଣଙ୍କର ଯେଉଁଠି ଯେଉଁ ଜାଗାରେ ସଫା ହେଉନାହିଁ ଏବଂ ମଇଳାଟା ସେ ଜାଗାରେ ରହୁଛି, ଯେଉଁ ଜାଗାରେ ମଇଳା ରହିଲା, ଧୂଳି ରହିଲା ଯେଉଁ ଜାଗାରେ, ସେଇ ଜାଗାରେ ରାହୁ ଆକ୍ଟିଭ ହେଇଯାଇଥାନ୍ତି। ରାହୁ ଆକ୍ଟିଭ ହେଲେ କ'ଣ ହେବ? ରାହୁ ଆକ୍ଟିଭ ହେଲେ ମନରେ ବହୁତ ଦୁଶ୍ଚିନ୍ତା ବସିବ, ରାଗ ଆସିବ ମନ ଭିତରେ। ଆମେ ଓଲଟ ପାଲଟ କାର୍ଯ୍ୟ ଗୁଡ଼ାକୁ ଆମେ କରିବାକୁ ନିଷ୍ପତ୍ତି ନେଇଥାନ୍ତି। ଆମକୁ ସେଇଟା ଭଲ ଲାଗିଥାଏ, ଆମକୁ ଇଚ୍ଛା ହେବ ସେଇ କାର୍ଯ୍ୟ ହିଁ ଆମ ପାଇଁ ଠିକ୍, କିନ୍ତୁ ଫ୍ୟୁଚରରେ ସିନା ସେଇଟା ଆମକୁ କଷ୍ଟ ଦେବ, ବାଧା ଦେବ, କିନ୍ତୁ ଆମେ ବର୍ତ୍ତମାନ ସମୟରେ ତ ଭୁଲ କରିନିଅନ୍ତି ନା। ତ ସେଇ ଜାଗାରେ ରାହୁ ଆପଣଙ୍କର ବହୁତ ଆକ୍ଟିଭ ହେଇଯିବେ। ଯଦି ବେଡ଼ରୁମ୍ରେ ଆପଣଙ୍କର ପାପୋଛ ପଡ଼ୁଛି ଏବଂ ତାକୁ ଆପଣ ରେଗୁଲାର ସଫା କରିନାହାନ୍ତି ଏବଂ ବହୁତ ମଇଳା ହେଇ ରହିଛି ପାପୋଛ ଆପଣଙ୍କର ବେଡ଼ରୁମ୍ରେ ବେଡ଼୍ ପାଖରେ, ସେ ଜାଗାରେ ଦାମ୍ପତ୍ୟ ଜୀବନରେ କ'ଣ ସୁଖ ଆସିବ? ସେ ତ ବହୁତ ସମୟରେ ଝଗଡ଼ା ହେବ, କଳି ହେବ। ତେଣୁ ଘର ଭିତରେ ବହୁତ ଗୁଡ଼ିଏ ପାପୋଛକୁ ଆପଣ ବ୍ୟବହାର ନ କରିବାଟା ଠିକ୍ ରହିବ। ସବୁବେଳେ ଘରର ମୁଖ୍ୟ ଦ୍ୱାରରେ ବାହାରେ ହିଁ ଆପଣ ପକାନ୍ତୁ ଏବଂ ତାକୁ ସବୁବେଳେ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।